ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭା ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା ପିଲାମାନେ, ଜାଣିଛ ଆଜି ଏନ୍ଆର୍ଟିଏସ୍ର କ୍ଲାସ୍ ପାର୍ଟ ମୁଁ ଗତକାଲି ଦିଆହେଇନଥିଲା। କାଲି ତ କାଲିର ତୁମମାନଙ୍କର କୁମାର ପୂର୍ଣ୍ଣମୀ ଥିଲା, ସେଥିପାଇଁ କ୍ଲାସ୍ଟି ମୁଁ ଦେଇନଥିଲି। ତ ଆଜି ଆମେ କ୍ଲାସ୍ଟି ଦେଉଛୁ। ଆଜି ହେଲା ଯେଉଁ ଏନ୍ଆର୍ଟିଏସ୍ କ୍ଲାସ୍ର ଆଜି ହେଲା ପାର୍ଟ ନମ୍ବର 7, ରାଇଟ୍? ତ ପାର୍ଟ ନମ୍ବର 7ର ଆମେ ଦେଖିବା କେତେଟା କ୍ୱେଶ୍ଚନ୍ ରଖିଛନ୍ତି, ଯେଉଁଟାକି ଜୋଗ୍ରାଫିର କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି। ତ ଏମ୍ଆଇଏଲ୍, ସାଇନ୍ସ ଆଉ ରହିଲା ତୁମର ହିଷ୍ଟ୍ରି, ସବୁଯାକ କ୍ୱେଶ୍ଚନ୍ ଆନ୍ସର୍ ଦେଇ ସାରିଲିଣି। ତ ପାର୍ଟ ୱାଇଜ୍ ଦେଇ ଦେଇ ଚାଲୁଛି। ତ ସେଇଭଳି ଭାବରେ ଏକୁ ଆମେ ବର୍ତ୍ତମାନ ଦେବା। ବର୍ତ୍ତମାନ ଜୋଗ୍ରାଫିର ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ଟି ଜୋଗ୍ରାଫିରେ ଅଛି, କେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼େ? ଠିକ୍ ଅଛି, ଅପସନ୍ ପିଲାମାନେ ଦେଖିପାରୁଥିବ, ପ୍ରଚ୍ଛନ୍ନ ସମ୍ବଳ, ପ୍ରକୃତ ସମ୍ବଳ, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ। ତେଣୁ ଏହାର ଅପସନ୍ ରହୁଛି, ଉତ୍ତର ଠିକ୍ ହେବ କେଉଁଠି ନା ଅପସନ୍ ନମ୍ବର ବି, ପ୍ରାକୃତିକ ସମ୍ବଳ ଆନ୍ସର୍ ହେବ ଅଛି କରେକ୍ଟ ଆନ୍ସର୍। ଓକେ, ତାପରେ ସେକେଣ୍ଡ ନମ୍ବରକୁ ଯିବା। କହୁଛି ନଗର କୋଏଲ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ, ଗୁଜରାଟ, ତାପରେ କହୁଛି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଓକେ, ତ ୟାର ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ତାପରେ 3 ନମ୍ବର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ୍ କହୁଛି କେଉଁଠି ସ୍ଥାନୀୟ ସମ୍ବଳର ଅନ୍ତର୍ଗତ? ଏ ମୃତ୍ତିକା, ବି ଖଣିଜ ତୈଳ, ସି ବାୟୁ, ଡି ଖଣିଜ। ଓକେ, ତ ଏହାର ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍ ହେବ, ଖଣିଜ ତୈଳ। ତାପରେ ଯିବା 4 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ? ମୃତ୍ତିକା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, କୋଇଲା। ଠିକ୍ ଅଛି, ତ ଏହାର ଉତ୍ତରଟି ପିଲାମାନେ ତୁମମାନଙ୍କର ଯେମିତି ହେବ, ଯେଉଁ 4 ନମ୍ବର କ୍ୱେଶ୍ଚନର ଉତ୍ତର ହେଲା ଅପସନ୍ ନମ୍ବର ଏ ହେବ, ଦେଖ, ମୃତ୍ତିକା। ଓକେ, ତ ଏହାର ଉତ୍ତର ହେବ କେଉଁଠି? ମୃତ୍ତିକା ହେବ ସଠିକ୍ ଉତ୍ତର। ତାପରେ କହିଛି ଦେଖ, କ୍ୱେଶ୍ଚନ୍ କହୁଛି କେଉଁଠି ନବୀକରଣ ଅଯୋଗ୍ୟ ସମ୍ବଳ? ଆଚ୍ଛା, ନବୀକରଣ ଅଯୋଗ୍ୟ ସମ୍ବଳ କହିଛି ଜଳ, ବାୟୁ, କୋଇଲା, ସୌରଶକ୍ତି। ତ ଏହାର ଉତ୍ତରଟି କ'ଣ ହେବ? ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍, କୋଇଲା ହେଲା। ତାପରେ ଯା ନେକ୍ସଟ କ୍ୱେଶ୍ଚନକୁ। କହୁଛି କେଉଁଠି ଅଜୈବ ସମ୍ବଳ? ପୁଣି ଦେଖ ପିଲାମାନେ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ତୁମର ପରୀକ୍ଷା ପଡ଼ିଲା ଭଳିଆ ଉପଯୋଗୀ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଯାକ। କେଉଁଠି ଅଜୈବ ସମ୍ବଳ ଅନ୍ତର୍ଗତ? କ'ଣ କହିଛି? ଅରଣ୍ୟ, ପ୍ରାଣୀ ଜଗତ, ମୃତ୍ତିକା, ପକ୍ଷୀ। ଓକେ, ତାହେଲେ ୟାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ସି, ମୃତ୍ତିକା। ଅପସନ୍ ନମ୍ବର ସି, ମୃତ୍ତିକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ଆରେ ବା, ବଢ଼ିଆ କ୍ୱେଶ୍ଚନ୍ରେ ପିଲାମାନେ। ତ କେଉଁଠାରେ ଆଶ୍ରୟସ୍ଥଳୀ ଅବସ୍ଥିତ ହୋଇଛି? କହୁଛି ଗୁଜରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ଓକେ, ତ ୟାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର, ସରି, କ'ଣ କ୍ୱେଶ୍ଚନ୍ ପଚାରିଲି? ସରି ପିଲାମାନେ, ଆଉ ଥରେ ପଚାରୁଛି। କହିଲା ସୌର, ଗୋଟେ ମିନିଟ୍। ଓକେ, ସୌର ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ। ଓକେ ପିଲାମାନେ, ତ ଏ କେଉଁଠି ହେବ ନା ଅପସନ୍ ନମ୍ବର ଏ, ସ୍କଟଲ୍ୟାଣ୍ଡ। ଏହାର ଉତ୍ତର ହେବ ପିଲାମାନେ ସ୍କଟଲ୍ୟାଣ୍ଡ। କେଉଁଠି ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ଲୌହବିହୀନ ଖଣିଜ? ଲୌହ ପିଣ୍ଡ, ତାପରେ କହିଲା କ୍ରୋମାଇଟ୍, ସୀସା, ମାଙ୍ଗାନିଜ। ତ ଏହାର ଉତ୍ତର କ'ଣ ହେବ ନା ହେଉଛି ଅପସନ୍ ନମ୍ବର ସି। ସି ହେଲା କରେକ୍ଟ ଆନ୍ସର୍, ସୀସା। ଓକେ, ସି ହେଲା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କହୁଛି କ'ଣ ଦେଖ, ପୃଥିବୀରେ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? 1800, 2800, 3200, 3300। ତ ୟାର ଉତ୍ତରଟି ପିଲାମାନେ ହେବ କ'ଣ? ଅପସନ୍ ନମ୍ବର ବି ହେଲା, କେତେ ନା 2800। ଓକେ, ଅପସନ୍ ନମ୍ବର ବି 2800। ତାପରେ କହିଲା କେଉଁଠି ଅଭୟାରଣ୍ୟ ଅନ୍ୟ ତିନୋଟିଠାରୁ ଭିନ୍ନ? ପାଲାମୁ, ଶିମିଳିପାଳ, ଭରତପୁର, ସୁନ୍ଦରବନ। ଓକେ, ତ ୟାର ଉତ୍ତରଟି ପିଲାମାନେ ହେବ ଅପସନ୍ ନମ୍ବର ସି, ଭରତପୁର। ଭରତପୁର ତିନୋଟିଠାରୁ ଭିନ୍ନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା କେଉଁଠି କେଉଁ ଯୋଡ଼ଟି ଠିକ୍ ନୁହେଁ? ଏସିଆ ସାଇବେରିଆ, ଆଫ୍ରିକା କଙ୍ଗୋ ଅବବାହିକା, ଦକ୍ଷିଣ ଆମେରିକା ଆମାଜନ, ଉତ୍ତର ଆମେରିକା ପାରାନା ପାରାଗୁଏ। ତ ୟାର ଉତ୍ତରଟି ପିଲାମାନେ କେଉଁଟା ହେବ? ଅପସନ୍ ନମ୍ବର ଡି, ଉତ୍ତର ଆମେରିକା ପାରାନା ପାରାଗୁଏ। ଓକେ, ତାପରେ କହିଲା ବ୍ରାଜିଲ, ଆଚ୍ଛା, ବ୍ରିଜଲ ମାଳଭୂମି। ଓକେ, ବ୍ରିଜଲ ମାଳଭୂମି କେଉଁ ମହାଦେଶରେ ଅବସ୍ଥିତ? ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଏସିଆ, ଅଷ୍ଟ୍ରେଲିଆ। ତ ତାହେଲେ ଏହାର ଉତ୍ତରଟି କ'ଣ ହେବ ପିଲାମାନେ ଦେଖିବା। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଓକେ, ଦକ୍ଷିଣ ଆମେରିକା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, 2021 ମସିହା ବେଳକୁ ଭାରତର ଲୋକସଂଖ୍ୟା ପ୍ରାୟ କେତେ କୋଟି ହେବ ବୋଲି ଅନୁମାନ କରାଯାଇଛି? 130, 140, 150, 160। 2021 ବେଳକୁ ଭାରତର ଜନସଂଖ୍ୟା କେତେ କୋଟି ହେବ ବୋଲି ଅନୁମାନ କରାଯାଇଅଛି? ତେଣୁ ଏହାର ଉତ୍ତର ହେବ କ'ଣ? ଅପସନ୍ ନମ୍ବର ସି, ସି ହେଲା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, ଫ୍ଲୋରିଡାର ଉତ୍ତରାଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଛି? ଫୁଲ, ଗହମ, ମକା, ଫଳ। ଫ୍ଲୋରିଡାର। ଓକେ, ତ ୟାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍ ହେବ, ଫଳ। ଆଚ୍ଛା, ତାପରେ କହିଲା, ଭାରତର କେଉଁ ନଦୀ କୂଳରେ ଝୋଟ କଳ ଅଛି? କେଉଁ ନଦୀ କୂଳରେ? ଗଙ୍ଗା, ହୁଗୁଳି, ନର୍ମଦା, କାବେରୀ। ତ ୟାର ଉତ୍ତରଟି କ'ଣ ହେବ? Option number B, Hooghly. Okay, next କ୍ୱେଶ୍ଚନକୁ ଯିବା। ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଓ ଉତ୍ପାଦନ ସହ ପଶୁପାଳନ କେଉଁ କୃଷିର ଅନ୍ତର୍ଗତ? ରୋପଣ, ମିଶ୍ରିତ, ସ୍ଥାନାନ୍ତରିତ, ବାଣିଜ୍ୟ ଭିତ୍ତିକ। ତ ଏହାର ଉତ୍ତରଟି ପିଲାମାନେ ତୁମମାନଙ୍କୁ କେଉଁଟା ହେବ ନା ଅପସନ୍ ନମ୍ବର ବି ହେଲା ମିଶ୍ରିତ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କୃଷି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ପୋଡ଼ୁ, ରାଞ୍ଚ, ଝୁମ୍, ପୁନମ। ଓକେ, ତ ଏହାର ଉତ୍ତରଟି ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍, ରାଞ୍ଚ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସର୍ବପ୍ରଥମେ କେଉଁ ଦେଶରେ ଚାହା ପାନୀୟ ରୂପେ ବ୍ୟବହାର କରାଯାଉଥିଲା? ଚୀନ, ଭାରତ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା। ସର୍ବପ୍ରଥମେ କେଉଁ ଦେଶରେ ଚାହା ପାନୀୟ ରୂପେ ବ୍ୟବହାର କରାଯାଉଥିଲା? ତ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, ଚୀନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, କେଉଁଠି କ୍ଷୁଦ୍ର ଶିଳ୍ପ ଅନ୍ତର୍ଗତ ନୁହେଁ? ଟିଭି, ଘଣ୍ଟା, ରେଡ଼ିଓ, ଆଉ ଗୋଟେ କ'ଣ କହୁଛି, ଝୁଡ଼ି ବୁଣା। ହେଲା, ତ କେଉଁଠି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ ନୁହେଁ? ତେଣୁ ଅପସନ୍ ନମ୍ବର ଡି ହେଲା ଝୁଡ଼ି ବୁଣା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, କେଉଁ ଖଣିଜ ସମ୍ପଦ ମିଶ୍ର ଧାତୁ ଶିଳ୍ପରେ ଆବଶ୍ୟକ? ଅଭ୍ର, ମାଙ୍ଗାନିଜ, ବକ୍ସାଇଟ୍, ଚୂନପଥର। ତ ଏହାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ବି, ମାଙ୍ଗାନିଜ। ତାପରେ ନେକ୍ସଟ କ୍ୱେଶ୍ଚନ, ଓଡ଼ ନଦୀ କେଉଁ ଶିଳ୍ପକୁ ପ୍ରଚୁର ପାଣି ଯୋଗାଏ? କୋଇଲା ଖନନ, କାର୍ପାସ ବୟନ, ସୂଚନା ପ୍ରଯୁକ୍ତିବିଦ୍ୟା, ଲୌହ ଇସ୍ପାତ। ତ ଏହାର ଉତ୍ତରଟି କ'ଣ ହେବ? ବି, ଅପସନ୍ ନମ୍ବର ବି, କାର୍ପାସ ବୟନ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, କେଉଁ ନଦୀ କୂଳରେ ଅହମ୍ମଦାବାଦର ସହର ଅବସ୍ଥିତ? ସାବରମତୀ, କାବେରୀ, ଇରାବତୀ, ନର୍ମଦା। ତ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ଏ। ଓକେ, ତ ସାବରମତୀ ନଦୀ କୂଳରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। କହୁଛି, କେଉଁ ଶିଳ୍ପ ସର୍ବଶ୍ରେଷ୍ଠ ଉତ୍ପାଦନ ଅନ୍ୟ ଶିଳ୍ପ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ବୃହତ୍, ମୌଳିକ, କ୍ଷୁଦ୍ର, କୁଟୀର। ତ ଏହାର ଉତ୍ତରଟି ତାହେଲେ କ'ଣ ହେବ ନା option number B is the correct answer, ମୌଳିକ। ଓକେ, ତାପରେ ଯା ନେକ୍ସଟ କ୍ୱେଶ୍ଚନ, କେବେ ଟିସ୍କୋ ସ୍ଥାପିତ ହୋଇଥିଲା? କେବେ ହୋଇଥିଲା? 1807, 1907, 1827, 1927। ତେଣୁ ୟାର ଉତ୍ତରଟି କ'ଣ ହେବ ନା ହେଉଛି ଅପସନ୍ ନମ୍ବର ବି, 1907। ଓକେ, ତାହେଲେ ଆଜି ପାଇଁ ପିଲାମାନେ ଏତିକି କ୍ୱେଶ୍ଚନ୍ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆହୁରି ମଧ୍ୟ କ୍ୱେଶ୍ଚନ୍ ଅଛି, ତୁମମାନଙ୍କୁ ଦେଖିପାରୁଥିବ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ତାହେଲେ ଆଜି ପାଇଁ ଆମେ କ୍ଲାସ୍ଟିକୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ ତୁମମାନଙ୍କ ସହ ଦେଖା ହେବ। କ୍ଲାସ୍ ଟୁ ଲାଷ୍ଟ କଥା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ପିଲାମାନେ। କିନ୍ତୁ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, please like, share and comment. ତୁମମାନଙ୍କୁ ଆଗକୁ ଏଭଳିଆ କ୍ଲାସ୍ ନେଇ ଆସିବା ପାଇଁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କର। ଓକେ ପିଲାମାନେ,